ସାଙ୍ଗମାନେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଇଂରାଜୀ ଅକ୍ଷରରେ ନାମ ଷ୍ଟାର୍ଟ ହେଉଥିବା ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ବିଷୟରେ, ତାଙ୍କ ଚରିତ୍ର ପ୍ରକୃତି ବିଷୟରେ କହୁଥିଲି। ତେଣୁ ଆଜି ଯେଉଁ ଇଂରାଜୀ ଅକ୍ଷର ଅଛି ସେଇଟା ହେଉଛି ଏମ୍। ତେଣୁ ଆପଣଙ୍କ ଯଦି ଏମ୍ ଅକ୍ଷରରୁ ନାମ ଷ୍ଟାର୍ଟ କିମ୍ବା ଆରମ୍ଭ, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଜାଣନ୍ତୁ ପୁଅ ବା ଝିଅମାନଙ୍କର ଯେଉଁମାନଙ୍କ ନାମ ଇଂରାଜୀ ଅକ୍ଷର ଏମ୍ରୁ ଆରମ୍ଭ, ତାଙ୍କ ପ୍ରକୃତି, ତାଙ୍କ ଚରିତ୍ର, ତାଙ୍କ ସ୍ୱଭାବ କେମିତିଆ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ଯଦି ଆପଣ ଜଣେ ଲଭିଂ ଓ କେୟାରିଂ ପାର୍ଟନର ସନ୍ଧାନରେ ଅଛନ୍ତି, ତେବେ କେବଳ ଇଂରାଜୀ ଅକ୍ଷର ଏମ୍, ଓଡ଼ିଆ ଅକ୍ଷର ମରୁ ନାମ ଆରମ୍ଭ ହେଉଥିବା ବ୍ୟକ୍ତିଙ୍କଠାରେ ଏହି ଖୋଜ ଆପଣଙ୍କ ଶେଷ ହେବ। ଏଣୁ ଏମ୍ ଅକ୍ଷରରୁ ଆରମ୍ଭ ହେଉଥିବା କୌଣସି ବ୍ୟକ୍ତି ଆପଣଙ୍କ ଜୀବନରେ ଅଛନ୍ତି, ତେବେ ତାଙ୍କୁ ଜୀବନସାଥୀ ଭାବେ ଗ୍ରହଣ କରିବାରେ ଆଦୌ ବିଳମ୍ବ କରନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଏମ୍ ଅକ୍ଷରରେ ପୁଅ ବା ଝିଅମାନଙ୍କର ଗୁଣ ସମ୍ପର୍କରେ। ଏମାନେ ଆକର୍ଷଣୀୟ ବ୍ୟକ୍ତିତ୍ୱର ଅଧିକାରୀ। ଏମାନେ ଯେମିତି ସୁନ୍ଦର ସେମିତି ଆକର୍ଷକ। ଏମାନେ ପାର୍ଟନର ମନ କଥା ବୁଝି ତାଙ୍କର ଯତ୍ନ ନିଅନ୍ତି। ଏମାନେ କାହାରି ହୃଦୟରେ ଆଘାତ ଦିଅନ୍ତି ନାହିଁ, କାହାର କ୍ଷତି କରନ୍ତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଏମ୍ ନାମରୁ ଆରମ୍ଭ ହୋଇଥିବା ପୁଅ ବା ଝିଅମାନେ ସବୁଠାରୁ ଭରସାଯୋଗ୍ୟ ପାର୍ଟନର। ସେମାନେ ପାର୍ଟନରମାନଙ୍କୁ କେବେ ବି ଧୋକା ଦିଅନ୍ତି ନାହିଁ। ଏମାନେ ଆଜୀବନ ଜୀବନସାଥୀଙ୍କ ସାଥ ଦିଅନ୍ତି। ଏମାନେ ଖୁବ୍ ରୋମାଣ୍ଟିକ୍ ସ୍ୱଭାବର। ଜୀବନରେ କେବେ ବି ରୋମାନ୍ସକୁ ଛାଡ଼ନ୍ତି ନାହିଁ। ଖାଲି ସେତିକି ନୁହେଁ, ଏମାନଙ୍କ ଯୌନ ଜୀବନ ବି ସୁଖମୟ। ମଝିରେ ମଝିରେ ପାର୍ଟନରକୁ ସରପ୍ରାଇଜ ଦେବା ଏମାନଙ୍କ ବିଶେଷ ସ୍ୱଭାବ। ଏମ୍ ଅକ୍ଷରରୁ ଆରମ୍ଭ ହୋଇଥିବା ନାମଧାରୀ ବ୍ୟକ୍ତିଙ୍କ ପାର୍ଟନର ମନ କଥା ଜାଣିବା ଲାଗି ଅଦ୍ଭୁତ କ୍ଷମତା ରହିଛି। ଏମାନେ ନିଜେ କଷ୍ଟ ସହିବେ, ହେଲେ କେବେ ବି ଜୀବନସାଥୀଙ୍କୁ କଷ୍ଟ ଭୋଗିବାକୁ ଦେବେ ନାହିଁ। ଏମାନେ କେବେ ବି ପାର୍ଟନରଙ୍କ ନିଃସଙ୍ଗ ଅନୁଭୂତି ଆଣିବାକୁ ଦିଅନ୍ତି ନାହିଁ। ମୋଟାମୋଟି ଭାବେ ଏମାନେ ଉତ୍ତମ ଜୀବନସାଥୀ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ଏଇଟା ଥିଲା ଏମ୍ ଅକ୍ଷର। ଆଉ ଯାହା ବି ଅକ୍ଷର ଇଂରାଜୀ ଅକ୍ଷର ଅଛି, ମୁଁ ତା ଉପରେ ଜବରଦସ୍ତ ଭିଡ଼ିଓ ସବୁ କରିବି। ତେଣୁ ସେଥିପାଇଁ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍କୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।